ହିସାବରେ କାମ ସେ ସମୟ ତାଙ୍କ କାମ କଲେକ୍ଟର ହଉ, ଡାଇରେକ୍ଟର ଥିବା ପର୍ଯ୍ୟନ୍ତ ଆଉ ଓଡ଼ିଶାରେ ଥିବା ପର୍ଯ୍ୟନ୍ତ ପ୍ରାୟ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ମୁଁ ନିଜେ ତାଙ୍କର ସାବତ ହିସାବରେ କହିବା ଠିକ୍ ହେବ ଯେ ସେଭଳିଆ ଡାଇନାମିକ୍ ଲେଡି ଆମ ଭାରତରେ ଜନ୍ମ ନେଇଛନ୍ତି, ସେଟା ବହୁତ ଗର୍ବର ଜିନିଷ। ଏଇଟା ଭାଗ୍ୟ, ଭାରତ ପାଇଁ ଗର୍ବ। ତେଣୁ ତାଙ୍କୁ ମୁଁ ଅଭିନନ୍ଦନ ଜଣେଇଥିଲି ମିଡ଼ିଆ ଥ୍ରୁରେ, ଥ୍ରୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେତେବେଳେ ସେ IAS ଚାକିରି ଛାଡ଼ି ପବ୍ଲିକ ସେବାକୁ ଆସିଲେ। ତାପରେ ସେ ବହୁତ ବ୍ୟସ୍ତ ଅଛନ୍ତି କାମରେ। ମୋର ବି ପର୍ସନାଲ କାମ ଥିଲା, ମୁଁ ମ୍ୟାଡ଼ାମ ପାଖକୁ ଯାଇଥିଲି। ମ୍ୟାଡ଼ାମ ମତେ ଅବଶ୍ୟ ଚିହ୍ନି ପାରୁନଥିଲେ, କିନ୍ତୁ ନ ଚିହ୍ନି ବି ସେ ମୋ କାମଟି କରିଥିଲେ। ମୁଁ ତାଙ୍କର ଅଫିସ ଯାଇଥିଲି। ବହୁତ ମାନେ ଅର୍ଜେଣ୍ଟ କାମରେ ଯିବା ସମୟରେ ମୋର ଏଜ୍କୁ ଦେଖିକିରି ସେ ରହି ମୋ କାମଟାକୁ କରିଥିଲେ। କିନ୍ତୁ ମୋର ସ୍ୱାସ୍ଥ୍ୟ ଏମିତି ଥିଲା, ସେ ମୋତେ ଚିହ୍ନି ପାରୁନଥିଲେ। ତାଙ୍କର ଯେକୌଣସି କାମ କରିବା ପାଇଁ ଯେ ପହଞ୍ଚିବ, ସେ ସୁନିଶ୍ଚିତ କରନ୍ତି। ଆଉ ଆମର କନଷ୍ଟିଚୁଏନ୍ସିର ଲୋକମାନଙ୍କର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ସେ 24 ଘଣ୍ଟା ପ୍ରସ୍ତୁତ। ଇଭେନ୍ ଯେତେବେଳେ ବ୍ୟୁରୋକ୍ରାଟ ଥିଲେ, ଅଫିସରେ ଥିଲେ, ସେ ସମୟରେ ବି ଯେକୌଣସି ଲୋକ ଯେକୌଣସି ସମୟରେ ପହଞ୍ଚିବ, ସେ କରିବେ। ଆଉ ମୁଁ ଏତିକି କହିବି, ସେ ଆଗକୁ ବଢ଼ନ୍ତୁ। ଆଉ ଆମର ଜନସାଧାରଣ ଯେଉଁମାନେ ପ୍ରକୃତରେ ଶିକ୍ଷିତ, କୌଣସି ପାର୍ଟି ଲାଇନ୍ ନ ନେଇକି ଯଦି ଚିନ୍ତା କରନ୍ତି, ତାମାନେ ସେ ଗୋଟେ ଭଲ ମଣିଷକୁ ନେତା ହିସାବରେ ବାଛୁଛନ୍ତି ବୋଲି ମୁଁ ଏତିକି କହିବି। ମୋର ଏଇଟା ହେଉଛି ପର୍ସନାଲ ଓପିନିଅନ। ଆଉ ମ୍ୟାଡ଼ାମ ଯଦି ଏଇଟା ଦେଖନ୍ତି, ମନେ ପକେଇବେ, ଯେତେବେଳେ ରଥବାବୁଙ୍କର ହାର୍ଟ ଆଟାକ୍ ହେଇଥିଲା, ମୋର ପିଲା ଛୋଟ, ହସ୍ପିଟାଲକୁ ପଠେଇଥିଲି। ଡେପୁଟି ସେକ୍ରେଟାରୀ କି ସେଠି କହିଲେ ଯେ ତାଙ୍କର ପିଲାମାନେ ଛୋଟ, ତାଙ୍କର କେହି ନାହାନ୍ତି। Most dynamic lady. I am surprised to see this man is lying on the bed. ଏଇଭଳିଆ ସ୍ପିଚ୍ ସେ ଦେଇଥିଲେ ସେଠି। ଏ ଲୋକକୁ ମୁଁ ବିଶ୍ୱାସ କରୁନି, ଏ ଲୋକ ଆଜି ଆସି ଖଟ ଉପରେ କି ବେଡ୍ରେ ପଡ଼ିଲେ। ଏଇଭଳିଆ ଡାଇନାମିକ୍ ଲେଡି, ପ୍ରକୃତରେ ସେ ବହୁତ ଏନର୍ଜେଟିକ୍।